ବହୁତ ଜଲ୍ଦି ଲଢ଼େଇ ମୁଭିର ମାନେ ଆସୁଛନ୍ତି, ବୁଝିଲେ। ତ ଏ ଜର୍ଣ୍ଣାଲିଜିମ୍ ବହୁତ କିଛି କହିବା ପାଇଁ ଯାଉଛନ୍ତି। ଏ ଫିଲ୍ମଟା ବହୁତ ଭଲ ହେଇଛି, ତ ଆପଣମାନେ ଆସିକି ଦେଖନ୍ତୁ। ଯେମିତି ଆମର ବୋଉ ବୁଟ ମୁଭିଟା ବି ମଧ୍ୟ ଭଲ ହେଇଥିଲା। ତ ଏ ଫିଲ୍ମରେ ଗୋଟିଏ ଭଲ ଜିନିଷ ଅଛି ଯେ କ'ଣ, ଏବେକା ଯେଉଁ ଟୋକାମାନେ ଖରାପ ହେଇଯାଉଛନ୍ତି, ଇଏ ହେଉଛନ୍ତି, ଏସବୁ ଫିଲ୍ମରେ ଗୋଟେ ଭଲ ମାନେ ଶିକ୍ଷା ବି ମଧ୍ୟ ଦିଆଯାଇଛି।
ପୋଷ୍ଟର ଦେଖିକି ଆପଣଙ୍କୁ କ'ଣ ଲାଗୁଛି, କେମିତିକା?
ନା, ଫିଲ୍ମଟା ବହୁତ ଭଲ ହେବ, ଭଲ କଣ୍ଟେଣ୍ଟରେ ବି ମଧ୍ୟ ହେଇଥିବ, ବୁଝିଲେ।
ଯେ ଆପଣ ଓଡ଼ିଶାର ଦର୍ଶକମାନେ ଯେଉଁମାନେ ଖରାପ ରାସ୍ତାକୁ ଯାଉଛନ୍ତି, ଆପଣ କହିଲେ ସିନେମା ଦେଖିକି ଭଲ ରାସ୍ତାକୁ ଆସିବେ, କେମିତି ଆପଣ ଭାବୁଛନ୍ତି?
ନାଇଁ, ଯେମିତି ବହୁତ ଏବେ ବି ବହୁତ ମାନେ ଭଲ କଣ୍ଟେଣ୍ଟ ଉପରେ କଥା କହିଲେ ତ ବହୁତ କିଛି ଶିକ୍ଷା ବି ମଧ୍ୟ ଫିଲ୍ମରେ ବି ବହୁତ କିଛି ଭଲ ଶିକ୍ଷା ବି ମଧ୍ୟ ଅଛି ଫିଲ୍ମରେ।
ଆପଣ ରୋଷ୍ଟିଂ କରନ୍ତି।
ହଁ।
ରୋଷ୍ଟିଂ ମାଧ୍ୟମରେ ଦର୍ଶକମାନଙ୍କୁ ସବୁବେଳେ ଶିକ୍ଷା ଦିଅନ୍ତି। ଯେ ରୋଷ୍ଟିଂ ଆଉ ସିନେମାକୁ ବି ଆପଣ ରୋଷ୍ଟିଂ କରନ୍ତି, ଦୁଇଟାକୁ ଆପଣ କେମିତି ଦେଖୁଛନ୍ତି?
ତ ସେମିତି କିଛି ନୁହେଁ, ବୁଝିଲେ। ତ ଭଲ ଫିଲ୍ମ ଏନେ ଓଡ଼ିଶାବାସୀ ବି ମଧ୍ୟ ଦେଖିବେ, ବୁଝିଲେ। ତ ସେମିତି ଫିଲ୍ମଟା ବହୁତ ଭଲ ବି ହେଇଛି, ମାନେ ଏବେ କାଳିଆ ପିଲାମାନେ ବି କରିଛନ୍ତି। ତ ଯେଉଁ ପିଲାମାନେ ବାଳୁଙ୍ଗା ହେଇଯାଉଛନ୍ତି, ଖରାପ ହେଇଯାଉଛନ୍ତି, ଏ ମୁଭିରେ ତାଙ୍କ ପାଇଁ ଗୋଟେ ଭଲ ଇଏ ଶିକ୍ଷା ବି ମଧ୍ୟ ଅଛି ଫିଲ୍ମରେ। ଆପଣମାନେ ଆସନ୍ତୁ, ଓଡ଼ିଆ ମୁଭିକି କେମିତି, ଓଡ଼ିଆ ଇଣ୍ଡଷ୍ଟ୍ରି କେମିତି ଆଗକୁ ନେଇକି ଯିବା, ଆମେ ସମସ୍ତେ ଚାହିଁଲେ ଓଡ଼ିଆ ମୁଭି ଆଗକୁ ବି ମଧ୍ୟ ଯାଇପାରିବ।
ନୂଆ ନୂଆ କଳାକାରମାନଙ୍କୁ ଏବେ ଚାନ୍ସ ଦିଆଯାଉଛି, ଦବା କଥା ନା?
ନାଇଁ, ନିଶ୍ଚିତ ନିଶ୍ଚିତ ଦେବା, କାହିଁକିନା ଆଉ ଯଦି ଫିଲ୍ମ ହିରୋ ମାନେ ସବୁ ତ ବୁଢ଼ା ମୁଢ଼ା ହେଇଗଲେଣି, ବୁଝିଲ। କାହିଁକିନା ଏବେ କାଳିଆ ନୂଆ ନୂଆ ହିରୋ ଆସିଲେ ତ ଫିଲ୍ମ ଆଗକୁ ଆଗକୁ ବଢ଼ିବ, ଲୋକମାନଙ୍କ ଭଲ ପାଇବା ବି ମଧ୍ୟ ବଢ଼ିବ। କାହିଁକିନା ଏବେ କାଳିଆ ପିଲା ନା, ମାଇଣ୍ଡଟା ବି ସେତିକି ଷ୍ଟ୍ରଙ୍ଗ ହେଇଛି ଫିଲ୍ମଟା।
କୁହାଯାଉଛି ସୁପରଷ୍ଟାର ନଥିଲେ ସିନେମା ଚାଲିବ।
ସେମିତି କିଛି ନୁହେଁ। ତ ସେମିତି ସୁନ୍ଦର ଦେଖିକି ଆଜ୍ଞା କେବେ ଇଏ ହୁଏ ନାହିଁ। ତ ଫିଲ୍ମ ଭଲ ହେଲେ ଆଜ୍ଞା ସମସ୍ତେ ଦେଖିବେ, ଓଡ଼ିଶାବାସୀଙ୍କ ଭଲ ପାଇବା ବି ମଧ୍ୟ ଭଲ ରହିବ।
ସେଇ ଅନୁଭବ ମହାନ୍ତି, ସେଇ ବାବୁସାନ ମହାନ୍ତି, ଆକୁ କ'ଣ ପାଇଁ ସିନେମା?
ତ ସେ ଯୁଗରେ ସେମାନେ ଗୋଟେ କରିଯାଇଛନ୍ତି, ତ ସେମାନେ ଗୋଟେ ଅଛନ୍ତି କି ଏବେ କାଳିଆ ଯେଉଁ ଭାଇମାନେ ବି କରିଛନ୍ତି, ବହୁତ ଭଲ ବି ଲାଗୁଛି। ତ ଟିଜର ବି ଆଶା ଅଛି, ଟିଜର ବି ମଧ୍ୟ ବହୁତ ଭଲ ହେଇଛି।
ବୋଉ ବୁଟୁ ଭୂତ ଆପଣ ଦେଖିଛନ୍ତି?
ହଁ, ମୁଁ ଦେଖିଛି। ତା ଦେହରେ ନା, ବହୁତ ଭଲ ବି ହେଇଛି।
କେମିତି ଲାଗିଲା?
ତ ନିଜେ ଖୁଦ୍ କଣ୍ଟେଣ୍ଟ ବନେଇକି କରିଛନ୍ତି, ନିଜ ହାତ ତିଆରି ଜିନିଷ ସମସ୍ତଙ୍କୁ ଭଲ ବି ଲାଗେ। ତ ଯେତିକି ଆମର ପ୍ରଡ୍ୟୁସର ଅଛନ୍ତି, ଫିଲ୍ମଟା ବି ଭଲ କରେଇଛନ୍ତି। ତ ଭଲ ହେଇଛି ବୋଲି ତ ଓଡ଼ିଶାବାସୀ ଦେଖୁଛନ୍ତି, ଭଲ ପାଇବା ବି ମଧ୍ୟ ଦେଉଛନ୍ତି। ଯେମିତି ରାଣ୍ଡି ପଅନଟା ବି ବହୁତ ତାଠାରୁ ବି ଆହୁରି ଭଲ ବି ହେଇଛି, ବୁଝିଲେ। ତ ଆଗ କାଳିଆ ଯେଉଁ ପିଣ୍ଟୁ ନନ୍ଦଙ୍କ ଯେଉଁ ଷ୍ଟୋରିଟା ଥିଲା, ସେ ଷ୍ଟୋରିଟା ଏବେ କାଳି କରିକି କଲଉଛନ୍ତି।
ରାଣ୍ଡି ଶବ୍ଦକୁ ନେଇକି ଗୋଟେ ଦିନ ବହୁତ କଣ୍ଟ୍ରୋଭର୍ସି ହେଇଥିଲା। ଆଜି ମୁଁ ବି ଅନନ୍ତା ଦିଆହେଇଛି।
ନାଇଁ, ଡରି ଯାଇନାହାନ୍ତି। ତ ଗୋଟେ ଲୋକ ଆମର ଏଠି କଣ୍ଟ୍ରୋଭର୍ସିର ସବୁବେଳେ ସୃଷ୍ଟି କରନ୍ତି, ବୁଝିଲେ। ତାଙ୍କ ନାଁ କହିବା ପାଇଁ ମୋତେ ଟିକେ ଭଲ ବି ଲାଗୁନାହିଁ। ତ ଆମେ ବି ତାଙ୍କ ଉପରେ ବି ବହୁତ ତ କରିଥିଲୁ ଭିଡ଼ିଓ ଆମେ ବି କରିଛୁ, ବୁଝିଲେ। ତ ସବୁବେଳେ କଣ୍ଟ୍ରୋଭର୍ସିଟା ବି ଭଲ ନୁହେଁ, କାହିଁକିନା ସବୁ ହିରୋଇନ୍ ଆଜ୍ଞା ସବୁ ସମସ୍ତେ ଆମ ଓଡ଼ିଶାର, ବୁଝିଲେ ନା। ତ ବାହାରର କେହି ନୁହେଁ। ତ ଏମିତି ଭଲ ପାଇବା ବି ରୁହନ୍ତୁ, ଓଡ଼ିଶାବାସୀଙ୍କ ଭଲ ପାଇବା ବି ମଧ୍ୟ ରହୁ।